ବିରୁଦ୍ଧରେ କିଛି ରାଗରେ ଟିପ୍ପଣୀ ଦେଇଛନ୍ତି, ମୁଁ ତାକୁ ସ୍ୱାଗତ କରିବି।
ଆଜ୍ଞା, 2014ରେ ଆପଣଙ୍କର ବିକାଶ କଥା 19ରେ କାହିଁକି ପଡ଼ିଲେ, ମନେ ପଡ଼ିଲା ବିକାଶ କଥା? ବିକାଶ ପାଇଁ ବିଜେଡି
ଆଜ୍ଞା, ବିକାଶ କଥା ନୁହଁ, ଲୋକଙ୍କ କଥା। ଝାରସୁଗୁଡ଼ାରେ 2009ରୁ ବିକାଶ ଚାଲିଛି। ଆଗାମୀ ଗୋଟିଏ ପରେ ଗୋଟିଏ ଆପଣ ଦେଖିଲେ ହାର୍ଟ ହସ୍ପିଟାଲ, ତା କ୍ୟାନ୍ସର ହସ୍ପିଟାଲ, ତାପରେ ଏୟାରପୋର୍ଟ, ଗୋଟିଏ ପରେ ଗୋଟିଏ ବିକାଶ ଚାଲିଛି। ଜନସାଧାରଣ ଚାହୁଁଛନ୍ତି ଯେ ମୁଁ କଂଗ୍ରେସ ଦଳ ପକ୍ଷରୁ ନ ଲଢ଼ି ଆଗାମୀ ଦିନରେ କଂଗ୍ରେସ ଦଳ ତ୍ୟାଗ କରିବା କଥା। ଜନମତକୁ ଗୁରୁତ୍ୱ ଦେଇ ମୁଁ ଏ ନିଷ୍ପତ୍ତି ନେଇଛି।
ଯଦି ଆପଣ 2014ରେ ମିଶିଲେନି, 19ରେ କାହିଁକି ମନେ ପଡ଼ିଲା ଆପଣଙ୍କର?
ଆଜ୍ଞା?
ଲୋକଙ୍କ କଥା 19ରେ କାହିଁକି ମନେ ପଡ଼ିଲା?
ଲୋକ 19ରେ କହିଲେ ମନେ ପଡ଼ିଲା, 18ରେ କହିଥିଲେ ବି ମନେ ପଡ଼ିଥାନ୍ତା।
ଆଚ୍ଛା, ଚର୍ଚ୍ଚା ହଉଛି ଅନ୍ୟ କିଛି କଂଗ୍ରେସ ବିଧାୟକ ଛାଡ଼ିବେ, କୃଷ୍ଣ ସଗରିଆ ଗଲେ।
ଆଜ୍ଞା, ସେମାନେ ସମସ୍ତେ ଜଣେ ଜଣେ ବିଧାୟକ, ଲୋକେ ତାଙ୍କୁ ନିର୍ବାଚନ ଜିତେଇଛନ୍ତି, ତାଙ୍କ ବିଷୟରେ ମୁଁ ଟିପ୍ପଣୀ ଦେବି ନାହିଁ।
ଯୋଉ ଦଳ ଆପଣଙ୍କୁ 10 ବର୍ଷ ପରିଚୟ ଦେଲା, 10 ବର୍ଷ ଏମଏଲଏ କଲା, ଆପଣ ଆଜି କହୁଛନ୍ତି।
ମତେ ଦଳ ପରିଚୟ ଦେଲା ନା ମତେ ଝାରସୁଗୁଡ଼ାବାସୀ ପରିଚୟ ଦେଲେ? ଆଜ୍ଞା, ଆଗ ଭୋଟ, ତାପରେ ଦଳ, ମାଟି ତାପରେ ପାର୍ଟି। ନା, ଟିକେଟ ଦେଲେ କ'ଣ? ଯଦି ଲୋକ ମତେ ଭୋଟ ଦେଇନଥାନ୍ତେ, ତାହେଲେ ମତେ କିଏ ରେକଗ୍ନାଇଜ କରିଥାନ୍ତା? ମୋର ଗୋଟେ ମତେ କଂଗ୍ରେସ ଦେଇନି, ମତେ ଝାରସୁଗୁଡ଼ାବାସୀ ଦେଇଛି ସବୁ କିଛି।
ସବୁ କିଛି ଦେଇଛି। କଂଗ୍ରେସ ଟିକେଟରେ ଆପଣ ବିଧାୟକ ହେଲେ।
ବହୁତ ଲୋକ, 147ଟା ଲୋକଙ୍କୁ ଟିକେଟ ଦେଇଥିଲା, ସମସ୍ତେ କ'ଣ ଜିତିକି ଆସିଲେ? କିନ୍ତୁ ଝାରସୁଗୁଡ଼ାବାସୀ ମତେ ପୁରା ଆଶୀର୍ବାଦ ଦେଇଛନ୍ତି, ଆଗକୁ ମଧ୍ୟ ଦେବେ।
କଂଗ୍ରେସ କିଛି ଦେଇନି?
କଂଗ୍ରେସ ଯେମିତି ଟିକେଟ ମୁଁ କ'ଣ, ମୋତେ କ'ଣ ଜବରଦସ୍ତ ଦେଇଦେଲା? ମୋର କିଛି ଦେଖିଥିବ ଦେଇଛି। ଲୋକେ ମୋତେ ଭୋଟ ଦେଲେ ବୋଲି ତ ମୁଁ ବିଧାୟକ ହେଲି। ତାହେଲେ ଆପଣଙ୍କୁ ଗୋଟେ କାମ କରୁନାହାନ୍ତି, କଂଗ୍ରେସରୁ ଆଗକୁ ଯାହାକୁ ଟିକେଟ ଦେବ କ'ଣ ଜିତିବ?
କଂଗ୍ରେସ ଆଗକୁ ଫେରିବାର ଅଛି କି ଭବିଷ୍ୟତରେ?
କଂଗ୍ରେସକୁ ଫେରିବାର ନାହିଁ। କଂଗ୍ରେସରେ ମୁଁ ରେଜିଗ୍ନେସନ୍ ଦେଇସାରିଛି। ଆଗାମୀ ଦିନରେ ଓଡ଼ିଶା ପାଇଁ, ପଶ୍ଚିମ ଓଡ଼ିଶା ପାଇଁ ସ୍ୱାସ୍ଥ୍ୟ, ପିଇବା ପାଣି, କମ୍ୟୁନିକେସନ୍ ଏସବୁ ପାଇଁ ମୁଁ ଲଢ଼େଇ କରିବି, ପଶ୍ଚିମ ଓଡ଼ିଶାର ଦାବି ପାଇଁ। ଏବଂ ତେଣୁ ଆଜି ଯାହା ବି ମୁଁ ନିଷ୍ପତ୍ତି ନେଇଛି, ମୋର ଲୋକମାନଙ୍କର ମତ ଏବଂ ତାଙ୍କର ମତକୁ ମୁଁ ରେସ୍ପେକ୍ଟ ଦେଇ ଏ ନିଷ୍ପତ୍ତି।
ବିଧାୟକ ପଦ, ସାର୍, ଆପଣ ବିଧାୟକ ପଦ ରହିବ ନା?
ଖୁବ୍ ଶୀଘ୍ର ବିଧାୟକ ପଦରୁ ମଧ୍ୟ ମୁଁ ଇସ୍ତଫା ଦେବାକୁ ଯାଉଛି, ଆପଣଙ୍କୁ ଜଣାଇଦେବି ତା ଆଗରୁ।
ସିଧାସଳଖ ଅଭିଯୋଗ କରୁଛନ୍ତି କଂଗ୍ରେସ ନେତା, କହୁଛନ୍ତି ନବ ଦାସ ଯାହା ହେଇଛନ୍ତି ଆଜି ବର୍ତ୍ତମାନ କଂଗ୍ରେସ ପାଇଁ ହେଇଛନ୍ତି।
ଆଜ୍ଞା ଶୁଣନ୍ତୁ, ଗୋଟେ କାମ କରୁନାହାନ୍ତି, କଂଗ୍ରେସ ତାଙ୍କୁ କିଛି କରିଦେଉ, ତାପରେ ଦେଖିବା।
କଂଗ୍ରେସ
ଆଜ୍ଞା, ତାଙ୍କୁ ତାହେଲେ ଏଥର ମୁଖ୍ୟମନ୍ତ୍ରୀ କରିଦେଉ, ଯେଉଁମାନେ କହୁଛନ୍ତି ମନ୍ତ୍ରୀ ମୁଖ୍ୟମନ୍ତ୍ରୀ କରିଦେଉ, ନିର୍ବାଚନରେ 147ଟା ସିଟ୍ ଜିତି ଯାଆନ୍ତୁ। 15 ବର୍ଷ ହେଲା କଂଗ୍ରେସ ଯଦି ସବୁ ସମସ୍ତଙ୍କୁ କରିଛି, ତାହେଲେ ମୁଁ ଆଶା କରେ ତାଙ୍କୁ ମୁଁ ସଜେସନ୍ ଦେଉଛି 19ରେ ସବୁ ହେଇଯାଆନ୍ତୁ, ମୁଁ ତାଙ୍କୁ ସ୍ୱାଗତ କରିବି।
ସାର୍, ଝାରସୁଗୁଡ଼ାବାସୀ ବିଜେଡି ବିକାଶ କାର୍ଯ୍ୟକ୍ରମରେ ପ୍ରଭାବିତ
ଆଜ୍ଞା, ଝାରସୁଗୁଡ଼ାବାସୀ ମୋର କାମରେ ପ୍ରଭାବିତ, ମୋର ବିକାଶ କାମରେ। କ'ଣ ଜଣେ ବିଧାୟକ ହେଲେ ତା ଅଞ୍ଚଳର ବିକାଶ ହୁଏ ନାହିଁ? ଜଣେ କ'ଣ ବିରୋଧୀ ଦଳରେ ଥିଲେ ତାର ସେ ବିକାଶ ହୁଏ ନାହିଁ?
ସାର୍, କ'ଣ ପାଇଁ ତାହେଲେ ବିଜେଡି ବାଛିଲେ?
ଆଜ୍ଞା ଶୁଣନ୍ତୁ, ଜନସାଧାରଣ ଯାହା ଦେଲେ, କ'ଣ ପାଇଁ ମୋତେ ଏମଏଲଏ କଲେ, ମୁଁ ସେ ପ୍ରଶ୍ନର କେମିତି ଉତ୍ତର ଦେବି? ଯାହା ଝାରସୁଗୁଡ଼ାବାସୀ ନିଷ୍ପତ୍ତି ନେଲେ, ମୁଁ ତାଙ୍କୁ ସମ୍ମାନ ଦେଇ ଏ ନିଷ୍ପତ୍ତି ନେଇଛି।
ରାଜ୍ୟ ସରକାର ବିକାଶମୂଳକ କାର୍ଯ୍ୟ କରିଛନ୍ତି ଝାରସୁଗୁଡ଼ା।
ନ୍ୟାଚୁରାଲି କରିଥିବେ, ନହେଲେ କ'ଣ ଜନସାଧାରଣ ଏମିତି ଥାନ୍ତି? ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ପାଇଁ ହାର୍ଟ ହସ୍ପିଟାଲ କେଉଁଠି ଅଛି ମୋତେ କହିଲେ? କ୍ୟାନ୍ସର ହସ୍ପିଟାଲ ପିପି ବୋର୍ଡ଼ରେ କେଉଁଠି ଅଛି ମୋତେ କହିଲେ? ଏୟାରପୋର୍ଟ ଓଡ଼ିଶାର କମର୍ସିଆଲ କ୍ୟାପିଟାଲ ଝାରସୁଗୁଡ଼ା ହେବ, କେଉଁଠି ହେଇଛି ମୋତେ କହିଲେ? ଆଉ ପାର୍କ 50 ଏକରରୁ 60 ଏକରରେ କେଉଁଠି ହେଇଛି ମୋତେ କହିଲେ?
ନବୀନଙ୍କ ପାଇଁ ବିକାଶ ହେଇଛି।
ଓଡ଼ିଶା ସରକାର ପାଇଁ ବିକାଶ ହେଇଛି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛି, ନ୍ୟାଚୁରାଲି ଆମେ ଗୋଟେ ଫେଡେରେସନ ସିଷ୍ଟମରେ କହିବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିକାଶ ହେଇଛି, ଆଉ ମୁଁ ବିଧାୟକ ହିସାବରେ ମଧ୍ୟ ବିକାଶ ହେଇଛି।
ଆଜ୍ଞା, ଆଉ ଗୋଟେ କଥା ହେଲା, ଯେତେବେଳେ ବିଜେପି କହୁଛି ପରିବର୍ତ୍ତନ କଥା କହୁଛି, ବିକାଶ ହେଇନି ରାଜ୍ୟରେ, ଗୋଟେ ଯାହା ଚଳନ୍ତି ହବା କଥା ହେଇଛି, ପରିବର୍ତ୍ତନ ଡକରା।
ଆଜ୍ଞା ଶୁଣନ୍ତୁ, ସବୁ ଦଳ ସବୁ କଥା କହିବେ, ଆମେ ସେ କଥାକୁ ମୁଁ ଯାଏ ନାହିଁ। ଲୋକ 2019ରେ କ'ଣ କହିବେ ଅପେକ୍ଷା କରନ୍ତୁ, ଦେଖନ୍ତୁ।
ସାର୍, ଆପଣଙ୍କ ପଡ଼ୋଶୀ ତିନୋଟି ରାଜ୍ୟରେ କଂଗ୍ରେସ ବି ଜିତିଲା, ଗୋଟେ ମନୋବଳ ବଢିଲା, ଆପଣ ସେତେବେଳେ ହାୱା ଆସିଲା ଯେ କଂଗ୍ରେସ।
ମୁଁ ଆଜ୍ଞା ଆଜି ବି କହିଦେଉଛି, ମୁଁ କଂଗ୍ରେସ ହିସାବରେ ଝାରସୁଗୁଡ଼ାରେ ଜିତୁନଥିଲି, ନବ ଦାସର ବ୍ୟକ୍ତିଗତରେ ଜିତୁଥିଲି। ତେଣୁ ସେ ଷ୍ଟେଟ୍ରେ କ'ଣ ହେଲା ସେଥିରେ ମୁଁ ବିଲକୁଲ ଇନଫ୍ଲୁଏନ୍ସ ନୁହେଁ। ମୋର ଜାଗାରେ, ମୋର ଓଡ଼ିଶାରେ, ମୋର ପଶ୍ଚିମ ଓଡ଼ିଶାରେ ଏବଂ ଝାରସୁଗୁଡ଼ାରେ କିଭଳି ବିକାଶ ହେବ ତାକୁ ମୁଁ ଦେଖିବି।
ସାର୍, ଆଉ ଟିକେ ସାର୍, ଆପଣ ବିଧାନସଭାରେ ଦେଖାଯାଏ ଆପଣ ବିକାଶ କଥା କହୁଛନ୍ତି, ବିଧାନସଭାରେ ଆପଣ ସବୁବେଳେ ନବୀନ ପଟ୍ଟନାୟକଙ୍କୁ ଗାଳି କରନ୍ତି, ତ ଏବେ କଣ?
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ଆପଣ ଯଦି ବିରୋଧୀ ଦଳର ବିଧାୟକ ହେବେ ତାହେଲେ କ'ଣ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ? ଯେଉଁଠି ଦରକାର ବିରୋଧୀ ଦଳର ମୁଁ ୟାକୁ କରିଛି, ମାନେ ଯାହା ମୋର କର୍ତ୍ତବ୍ୟ ତାକୁ ପାଳନ କରିଛି, ତାକୁ ବିରୋଧ କୁହାଯାଏ ନାହିଁ। ବିରୋଧୀ ଦଳର କର୍ତ୍ତବ୍ୟ ସରକାର ଭୁଲ ତ୍ରୁଟିକୁ ସୁଧାରିବ ଏବଂ ସରକାର କର୍ତ୍ତବ୍ୟ ବିରୋଧୀ ଦଳକୁ ନେଇକି ସରକାର ଚଲେଇବ।
ସାର୍, ଗୋଟେ ଚର୍ଚ୍ଚା ହଉଛି ଯେ ବର୍ତ୍ତମାନ ଆପଣ ନବୀନ ପଟ୍ଟନାୟକ ଆଉ ନିରଞ୍ଜନ ପଟ୍ଟନାୟକଙ୍କ ଭିତରେ ଗୋଟେ ଭିତିରିଆ ଡିଲ୍ ହେଇଛି, ଯୋଉ ଡିଲ୍ରେ କି ଆପଣ ଯେହେତୁ ପ୍ରସାଦ ହରିଚନ୍ଦନ ଥିଲାବେଳେ ଆପଣ କହୁଥିଲେ ଦଳ ଛାଡ଼ିବେ ଭଳି, ଏବଂ ସେତେବେଳୁ ହିଁ ଆପଣଙ୍କର
ନା ମୁଁ ପ୍ରସାଦ ହରିଚନ୍ଦନ ଥିଲାବେଳେ ଦଳ ଛାଡ଼ିବା କଥା କହୁଥିଲି, ନା ମୁଁ କୌଣସି ଡିଲ୍ ବିଷୟରେ ଜାଣିଛି। ଆପଣ ତାଙ୍କୁ ପଚାରନ୍ତୁ।
ଆଜି ଗୋଟେ ବିଜେପି ଅଭିଯୋଗ କରିଛି, ପ୍ରଥମେ ସୌମ୍ୟ ପଟ୍ଟନାୟକ ଗଲେ ଆଉ ଏବେ ଆପଣଙ୍କୁ ପଠଉଛନ୍ତି ନିରଞ୍ଜନ, ମାନେ ଭିତିରିଆ ସମ୍ପର୍କ ମଜବୁତ ସେଇ ଯୋଜନା ଅଛି ବିଜେପି।
ମୋତେ କାହାକୁ ପଠେଇବାର କାହାର ଇଙ୍ଗତରେ ମୁଁ ପଲିଟିକ୍ସ କରେ ନାହିଁ। ମୁଁ ଗୋଟେ ଇଙ୍ଗତରେ କରେ, ମୋର ଜନସାଧାରଣ, ମୋର ଭୋଟର୍ସ।
ସବଳ ହେଉଛି, ଆମେ ଦୁର୍ବଳ, ଯିଏ ଦୁର୍ବଳ ସିଏ ଏ କାମ କରେ, ଯିଏ ସବଳ ଏଥିପାଇଁ କାହିଁ ଭ୍ରୂକ୍ଷେପ କରିବ?
ଆଜି ବିଧାୟକ ଯୋଗେଶ ସିଂ ମଧ୍ୟ ସେଇଭଳି ଭାବେ ଇସାରା ଦେଇଛନ୍ତି ଦଳ ଛାଡ଼ିବା ନେଇ, କାରଣ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମକୁ ଆସିବେ ନାହିଁ ବୋଲି ରୋକଠୋକ କହୁଛନ୍ତି, ତେଣୁ ତାଙ୍କ ଉପରେ
କିଏ?
ଯୋଗେଶ ସିଂ ଆଜି ଦଳ ଛାଡ଼ିବା ନେଇ ଇସାରା ଦେଇଛନ୍ତି।
ଆଉ ନବୀନଙ୍କୁ ପ୍ରଶଂସା କରିଛନ୍ତି, ଦକ୍ଷ ପ୍ରଶାସକ ବୋଲି ବି କହିଛନ୍ତି, ଭଲ କାମ କରୁଛନ୍ତି ବୋଲି ବି ମନ୍ତବ୍ୟ ଦେଇଛନ୍ତି। ତେଣୁ ତାପରେ ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ଆପଣ
ସେ ବିଷୟରେ ଆମେ କିଛି ବିଚାର କରିନୁ। ଯଦି ବିଚାର କରିବାର ଆବଶ୍ୟକତା ପଡ଼ିବ ବିଚାର କରିବୁ।
ଆଜ୍ଞା, ମନ୍ତ୍ରୀ ବଦ୍ରି ପାତ୍ର କହିଛନ୍ତି ଯେ ଆପଣ ରାହୁଲ ଗାନ୍ଧୀଙ୍କ ପ୍ରତିଶୋଧ ନେଉଛନ୍ତି, ସେଥିପାଇଁ କଂଗ୍ରେସକୁ ଭାଙ୍ଗି ଦେବା ପାଇଁ ଆପଣ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ବଦ୍ରି ପାତ୍ର କହିଛନ୍ତି, ବଦ୍ରି ନାରାୟଣ ପାତ୍ର କହିଛନ୍ତି।
ସେ ଜାଣିଛନ୍ତି ମୁଁ ଷଡ଼ଯନ୍ତ୍ର କରୁଛି ବୋଲି।
ବିଧାୟକମାନଙ୍କୁ ଆପଣ ବିଜେପିକୁ
ନାଇଁ, ବଦ୍ରିବାବୁଙ୍କୁ ମୋର ସମ୍ମାନ, କାହିଁକିନା କିଛି ଦିନ ତଳେ ମୁଁ ବଦ୍ରିବାବୁଙ୍କୁ ଆକ୍ଷେପ କରି କିଛି କହିବିନି, କାରଣ କିଛି ଦିନ ତଳେ ସେ ପ୍ରେସରେ କହିଲେ ଯେ ନିରଞ୍ଜନ ବାବୁ ଜଣେ ମହାପୁରୁଷ, ତେଣୁ ଯିଏ ମୋତେ ମହାପୁରୁଷ ବୋଲି କହିଛନ୍ତି ତାଙ୍କୁ କାହିଁକି ମୁଁ ଆକ୍ଷେପ କରି କହିବି? ମୁଁ କହିବିନି।
ଆପଣ କହୁଛନ୍ତି ଆଉ ଜଣେ ଦି ଜଣ ବିଧାୟକ ଅଛନ୍ତି ଯିଏ ଗିରଫଦାର କରୁଛନ୍ତି। ଯଦି ଜାଣିପାରୁଛନ୍ତି
ଆପଣମାନେ ସେ ପ୍ରଶ୍ନ କରୁଛନ୍ତି, ଆପଣମାନେ ପ୍ରଶ୍ନ କରୁଛନ୍ତି ଯେ ଆଉ ଦୁଇ ତିନି ଜଣ ବିଧାୟକ ସେମିତି ଅଛନ୍ତି ବୋଲି, ସେଇଥିପାଇଁ ଆପଣଙ୍କୁ ବିଶ୍ୱାସ କରିକି ମୁଁ ଏ କଥାଟି କହୁଛି।
ବହୁତ ଆଗରୁ ଆସିଲାଣି, ଆପଣଙ୍କ ପାଖରେ ବି ଅଛି, ଆମ ପାଖରେ ବି ଅଛି, କିନ୍ତୁ କଥା ହେଉଛି ଯେହେତୁ ଗୋଟେ ଚେନ୍ ପୁରା ରହୁଛି, କଂଗ୍ରେସ ଛାଡ଼ିବା ପାଇଁ ଗୋଟେ ଚର୍ଚ୍ଚା ହେଉଛି।
ଯାହା ବି ହେଉଛି ଆଜି ଆପଣ ଦେଖୁଛନ୍ତି, ଏଇଟା ବହୁ ଆଗରୁ ଯେଉଁମାନେ ନିଷ୍ପତ୍ତି କରିଥିଲେ, ବର୍ତ୍ତମାନ ତାଙ୍କ ନିଷ୍ପତ୍ତି ହେବାରେ ବିଳମ୍ବ ହେବାରୁ ଏବଂ ରାହୁଲ ଗାନ୍ଧୀ ଯେହେତୁ 25 ତାରିଖ ଦିନ ଆସୁଛନ୍ତି, ସେ ଆମକୁ ଗୋଟେ ଖରାପ ଚିତ୍ର ଦେଖାଇବା ପାଇଁ କଂଗ୍ରେସ ଦଳରୁ ଇଏ ବିଜେଡି ଦଳର ଗୋଟିଏ ଅପଚେଷ୍ଟା। ସେ ବୋଧେ ଦ୍ୱନ୍ଦ୍ୱ ପାଞ୍ଚରେ ଥିଲେ, କିନ୍ତୁ ସେମାନଙ୍କର କ'ଣ ଦୁର୍ବଳତା ଅଛି ଯେ ବର୍ତ୍ତମାନ ସେ
ତେବେ ଯେଉଁ ଚର୍ଚ୍ଚା ପାଇଁ ବର୍ତ୍ତମାନ ରାଜନୀତି ସରଗରମ, କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ନବ ଦାସ, ବିଧାୟକ ନବ ଦାସ କ'ଣ କହୁଥିଲେ ତାଙ୍କ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପ୍ରେସମିଟ୍ ଦେଖୁଥିଲେ।